ବୋଲି ଥରେ ତୁଣ୍ଡରେ ଧରିଦେଲେ ପୁଅର ଦୁଃଖ ସବୁ ଯେମିତି ପାଣି ଫୋଟକା ପରି କୁଆଡ଼େ ମିଳେଇଯାଏ। ହେଲେ ମା ଯଦି ଯଶୋଦାରୁ ପୁତନା ପାଲଟିଯାଏ, ତେବେ ପିଣ୍ଡରୁ ପ୍ରାଣ ଛାଡ଼ିଯାଏ ସନ୍ତାନର। କେମିତି ବିଧିର ବିଧାନ ଏମିତି ଅଜୀବ ହୋଇପାରେ? ଯିଏ ଦୁନିଆ ଦେଖେଇଥିଲା, ସେଇ ଦିନେ ଦୁନିଆରୁ ଫେରେଇ ନେଲା। ହଁ ଦର୍ଶକ ବନ୍ଧୁ, ଏସବୁ ଶୁଣି ଆପଣ ଭାବୁଥିବେ ଏ କେଉଁ ଫିଲ୍ମର ସଂଳାପ କିମ୍ବା କେଉଁ ଏକ ଉପନ୍ୟାସର ଚିରାଚରିତ କାହାଣୀ। ହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଏକ ନିଛକ ସତ ଘଟଣା, ଯାହା ସତରେ ଘଟିଯାଇଛି ସୁଦୂର ବଲାଙ୍ଗୀରର ଏକ ଛୋଟିଆ ଗାଁରେ। ଦୁଇଟି ଝିଅରେ ଗୋଟେ ବୋଲି ପୁଅ, କେତେ ଓଷା ବ୍ରତ କରି ପାଇଥିଲେ ବୋଲି ଘରେ ଖୁସି କହିଲେ ନ ସରେ। ବୟସ ବି ବେଶୀ ନୁହେଁ, ମାତ୍ର 6 ମାସ। ସବୁକିଛି ଠିକ୍ ଥିଲା। ହେଲେ କେଜାଣି କାହିଁକି ମା ମୁଣ୍ଡରେ ବିରକ୍ତି ଭାବ ଆସିଲା ନିଜ ପୁଅ ପାଇଁ। ପୁଅର କୁଆଁ କୁଆଁ କାନ୍ଦରେ ଅତିଷ୍ଠ ହୋଇପଡ଼ୁଥିଲା ମା। ତେବେ ସାହି ପଡ଼ିଶାଙ୍କ କହିବା କଥା, ସ୍ୱାମୀଙ୍କର ଅନ୍ୟ ନାରୀ ସହ ସମ୍ପର୍କ ଥିବା ସନ୍ଦେହ କରି ପୁଅର ତଣ୍ଟି କାଟି ଦେଇଥିଲା ମା। ହେଲେ ସ୍ୱାମୀ ଦେଇଛନ୍ତି ଭିନ୍ନ ମତ। କହିଛନ୍ତି ସ୍ତ୍ରୀ ମୀନା ମାନସିକ ରୋଗରେ ଆକ୍ରାନ୍ତ, ଏଣୁ ସେ ଏପରି କାଣ୍ଡ ଭିଆଇଛନ୍ତି।
ବାବୁ ତଣ୍ଟି କାଟି ଦେଇଥିଲେ, ତା ମା କାଟି ଦେଇଥିଲେ, ମୀନା ନାଗ। କାଁ ଥିଲେ କାଟିଲା ସେଟା ବି ମୁଇଁ ନାଇଁ ଜାନି। ବାବୁ ପୁରା ରକ୍ତ ସରସର ହେଇକରି ଆସୁଥିଲେ। ଡକ୍ଟର ଦେଖିଲେ ଆଉ ମରିଯାଇଛେ ବୋଲେ। ତାର ମେଣ୍ଟାଲ ଟିକେ ଅଛେ।
କେବେନୁ ଥିଲା ମେଣ୍ଟାଲ?
ଏଇଟା ହେଇଗଲା ନାଇଁ, ଆମେ ବିହା ନାଇଁ ହେବାର ତାର ଆଗରୁ ମେଣ୍ଟାଲ ଅଛେ।
ତେବେ ସୂଚନା ଅନୁସାରେ ଜେଜେମା ଅର୍ଥାତ୍ ମୀନାଙ୍କ ଶାଶୁ ପୁଅକୁ ତେଲ ଲଗେଇବାକୁ ତେଲ ହାତରେ ଧରି ଆସି ଦେଖନ୍ତି କି ନାତି ଶୋଇଥିବା ସ୍ଥାନରେ ଲହୁ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛି। ପୁଅକୁ ଚିତ୍କାର କରି ଡାକିଥିଲେ। ସଙ୍ଗେ ସଙ୍ଗେ ପୁଅକୁ କାନ୍ଧରେ ପକେଇ ବାପା ଜେଜେମା ଦୁହେଁ ଧାଇଁଥିଲେ ବଲାଙ୍ଗୀର ଡାକ୍ତରଖାନା। ହେଲେ ଭାଗ୍ୟର ବିଡ଼ମ୍ବନା, ଲହୁ ନିଗିଡ଼ି ନିଗିଡ଼ି ଶିଥିଳ ହୋଇସାରିଥିଲା ପୁଅର ଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଡାକ୍ତରଖାନା। ହେଲେ ଅଭିଯୁକ୍ତା ମା ମୀନା ନାଗ ସେମିତି ଶିଥିଳ ହୋଇ ଘରର ଗୋଟିଏ କୋଣରେ ବସି ରହିଥିଲା। ତେବେ ମୀନାକୁ ଘଟଣାସ୍ଥଳରୁ ଗିରଫ କରିଛି ପୁଇଁତଳା ପୋଲିସ। ଏବେ ଜିଲ୍ଲା କାରାଗାରରେ ପୁତନା ମା ସଜା କାଟୁଛି।
ମତେ ଡାକ ଦେଲା ପରେ ହେତ୍କେ ମୁଇଁ ଧରିକରି ହେତ୍କେ ତରଭା ପଲେଇ ଗଲି। ତରଭାରେ ଟିକେ ପୁଛି ପୁଛା ଦେଲେ, ତାରପରେ ହେତ୍କେ ଆମେ ବଲାଙ୍ଗୀର ଧରିକରି ପଲେଇ ଆଇଲୁ 7:30 ବଜେ ଆଡ଼େ। ଦେଖିଆ ବାବୁ କେନ୍ତା ହେଇଛେ ବୋଲିକରି, ଆର୍ ତୁମେ ସିଧା ନେଇଯ ତରଭାକେ ବୋଇଲେ, ତ ସିଧା ଆମେ ତରଭା ଧରିକରି ପଲେଇ ଆଇଲୁ। ନାଇଁ, ତାର୍ ମାନେ ଥାଇ କେନ୍ ଆଡ଼େ ଯେ ପଲେଇ ଯାଇଥିଲା। ଏବେ ଘରେ ଅଛି। ଘରେ ନେଇ ରଖିଦେବାର କଥା ଆଜ୍ଞା। ନାଇଁ। କେନେ ସାର୍, କାଁଥି କାଟିଥିବା ଯେ ମୁଇଁ ବି ନାଇଁ ଜାଣିପାରୁଛେ।
ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।